ସାର୍ କିନ୍ତୁ ମୋତେ ଗୋଟେ ଜିନିଷ ଇଂଲିଶରେ ଗୋଟେ ଜିନିଷ ଶିଖେଇ ଦେଇ ଯାଇଛନ୍ତି, ଯିଏ ତୋତେ thank you କହିବ ତାଙ୍କୁ ସବୁବେଳେ welcome କହିବୁ। କିନ୍ତୁ ମୁଁ ଶିଖିନଥିଲି, ସାର୍ ମୋତେ ଶିଖେଇ ଦେଇ ଯାଇଛନ୍ତି। କିନ୍ତୁ ଗୋଟେ ଜିନିଷ, ସାର୍ ପାନରେ 132 ପଡ଼େ, ମିଠା ପଡ଼େ, ଜାଇଫଳ ପଡ଼େ, ଗୁଜୁରାତି ପଡ଼େ, ଆମ୍ବ କଷିଆ ଅଦା ପଡ଼େ, ଚଟଣି କିମାମ ଲାଗେ, ପତଳା ଗୁଆ ପଡ଼ି ସାରଙ୍କ ପାଇଁ ପାନ ଯାଏ। ଆଉ
ନେଇକି ଘରେ ଦେଇ ଆସନ୍ତି ନା ସେ ବେଳେବେଳେ ଆସନ୍ତି?
ସାର୍ ଆସନ୍ତି, ଆମେ ବେଳେ ନେଇକି ଦେଇକି ଆସୁ ଆଜ୍ଞା।
ଦିନକୁ 15-20 ଖଣ୍ଡ ପାନ ଦିଆଯାଏ।
ଖାଆନ୍ତି ଆଜ୍ଞା।
କ'ଣ ଶେଷ ଥର ଦେଖାଇଥିଲେ, କହିଥିଲେ ଆପଣଙ୍କୁ?
ସାର୍ କହିଥିଲେ ଭଲ ପାଠ ପଢ଼ିଲେ ଭଲ ମଣିଷ ହବୁ। ଆଉ
ଓଡ଼ିଆ ସଙ୍ଗୀତ ଜଗତର ସେ ସୁନାମଧନ୍ୟ ତାରକା ପ୍ରଣବ ପଟ୍ଟନାୟକ। କିନ୍ତୁ ପ୍ରଣବଙ୍କ ଘର ପାଖରେ ପାନ ଦୋକାନ। ଏ ପାନ ଦୋକାନ ଗୋଟେ ପରିଚିତ ପାନ ଦୋକାନ। ଆପଣଙ୍କୁ ଆମେ ଭିଜୁଆଲ୍ ଦେଖେଇବୁ ଯେ କିଭଳି ଭାବରେ ଏଠି ଖଣ୍ଡ ଖଣ୍ଡ ପୁଳା ପୁଳା ପାନ ଭଙ୍ଗାଯାଉଛି। ଆଉ ଏ ପାନ ଏଇଠୁ ସପ୍ଲାଏ ହେଉଥିଲା ପ୍ରଣବ ପଟ୍ଟନାୟକଙ୍କ ପାଖକୁ। ଆଉ କେବଳ ପ୍ରଣବ ପଟ୍ଟନାୟକ ସହିତ ଅନେକ ଲୋକ ତ ଏଠି ପାନ ଖାଆନ୍ତି, କିନ୍ତୁ ପ୍ରଣବ ପଟ୍ଟନାୟକ କେଉଁ ପ୍ରକାର ପାନ ଖାଆନ୍ତି, କେମିତି ପାନ ଖାଆନ୍ତି, ସେଥିରେ କ'ଣ କ'ଣ ମସଲା ପଡ଼େ, ଏ ସଂକ୍ରାନ୍ତରେ ଟିକେ ଅଧିକ ଆଲୋଚନା କରା। କାରଣ ଯେତେବେଳେ ଇଏ ପାର୍ଥିବ ଶରୀର ଏଇ ବାଟ ଦେଇକି ଯାଉଥିଲା, ତେଣୁ ଭାବବିହ୍ୱଳ ହୋଇ ପଡ଼ୁଥିଲେ ଯେ ପାନ ବ୍ୟବସାୟୀ ଅଛନ୍ତି, ଦୋକାନୀ ଅଛନ୍ତି, ବ୍ୟବସାୟୀ, ଏବଂ ତାଙ୍କ ଝିଅ ମଧ୍ୟ ଆମ ସହିତ ଅଛନ୍ତି। କାରଣ ଯେତେବେଳେ ସମସ୍ତେ ହରାଇଛନ୍ତି ତାଙ୍କୁ, ଓଡ଼ିଶା ହରାଇଛି, ତେଣୁ ସମସ୍ତେ ମଧ୍ୟ ପ୍ରାୟ ମ୍ରିୟମାଣ ହୋଇଛନ୍ତି। କାରଣ ଓଡ଼ିଆ ସଙ୍ଗୀତ ଜଗତକୁ ରୁଦ୍ଧିମନ୍ତ କରିବାରେ, ବ୍ୟାପକ କରିବାରେ ଏବଂ ଓଡ଼ିଆ ସଙ୍ଗୀତକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବାରେ ମଧ୍ୟ ତାଙ୍କର ଅତୁଳନୀୟ ଅବଦାନ ରହିଛି। ତେଣୁ ଏ ଭିତରେ ଆମେ ଟିକେ ଆଲୋଚନା କରିବା। ସାର୍ ଆଜ୍ଞା, ଆପଣଙ୍କ ପାନ ଦୋକାନ ଆମେ ଦେଖୁଥିଲୁ, ଆପଣ ଟିକେ ଭାବବିହ୍ୱଳ ହୋଇ ପଡ଼ୁଥିଲେ, ପାନ ଭାଙ୍ଗୁଛନ୍ତି, କିନ୍ତୁ ପ୍ରଣବ ପଟ୍ଟନାୟକଙ୍କ ପାନ ପାଖକୁ ଆପଣ ପାନ ପଠାନ୍ତି।
94 ମସିହାରୁ ମୁଁ ଆସିଲି ଦୋକାନ କରିବା ପାଇଁ। ଆଚ୍ଛା, ଆସିବା ପରେ ସେ ଗୋଟେ ଥର 132 ପାନ ଭାଙ୍ଗିଲେ, 6ଟା ଭାଙ୍ଗିଲେ। 6ଟା ଭାଙ୍ଗିବା ଭିତରେ କହିଲେ ଯାହା ହଉ ଭଲ ଲାଗୁଛି ବୋଲି ପାନ ମୋ କତିରୁ 2 ଟାଇମ୍ ଯାଏ ପାନ, 132 ପାନ। 132 ପାନ 2 ଥର ଯାଏ। ଆଉ କିମାମ ଟିକେ ଅଧିକା ଖାଆନ୍ତି। ତାପରେ ଯାଏ, ଆସନ୍ତି, ଟିକେ ଟିକେ ଗୀତ ବୋଲନ୍ତି, ମା ତୁମେ ଜଗତର ସାହା ଭରସା, ଯାହାରେ ମାଝି, ଏସବୁ ବହୁତ ଗୀତ ମୋତେ ଏଇଠି ଶୁଣେଇକିରି ମୁଣ୍ଡରେ ହାତ ମାରିକିରି ପାନ ଖାଆନ୍ତି, ଯାଆନ୍ତି। ଆଉ ସଦାବେଳେ ପାଇଁ କହନ୍ତି, ସଦାବେଳେ ଭଲରେ ଅଛୁ ତ? ହଁ, ସଦାବେଳେ କେମିତି କହନ୍ତି, ଭଲରେ ଅଛୁ, ଭଲରେ ଅଛୁ, ଏମିତି ଏମିତି କୁହନ୍ତି। ଆଉ ଆଜି ଚାଲିଗଲେ, ଭାରି ଦୁଃଖର ବିଷୟ। ଜଗନ୍ନାଥ କରନ୍ତୁ ସେ ଫେରେ ଆଉ ଥରେ ପୁନର୍ଜନ୍ମ ମଣିଷ ପାଆନ୍ତି କିରି, ଯେମିତି ଆମର ଓଡ଼ିଶାର ନାଁ ଯେମିତି ରଖିଥିଲେ ଗୀତିକାର ହିସାବରେ ସେମିତି ରଖ।
ଆଚ୍ଛା, କେଉଁ ପାନ ଖାଉଥିଲେ ଏବଂ 132 ପାନ ମାନେ?
132 ପାନ ଆଜ୍ଞା ଖାଉଥିଲେ। 132 ପାନ, ଗୋପାଳର 132 ପାନ ଖାଆନ୍ତି। ଦର୍ଜା ହେଉଛି 132।
ଆପଣ ସେ କ'ଣ କ'ଣ ସବୁ ପଡ଼େ ମସଲା?
ତାଙ୍କର କିମାମ, ଚଟଣି ଆଉ ଖଇର ଟିକେ ପଡ଼ିବ, ଗୁଜୁରାତି, ଜାଇଫଳ ଏଗୁଡ଼ା ସବୁ ପଡ଼େ। ପାନ ଖାଇକିରି ଯାଆନ୍ତି। ଯୁଆଡ଼େ ଯାଆନ୍ତି ଗଲେ ବି ଏଇଠୁ ପାନ ନେଇକିରି ଯିବେ। ଦିନମାନଙ୍କର 2 ଦିନ ରହିଲେ ବି ଏଇଠୁ ପାନ ଭଙ୍ଗା ହେଇକିରି ତାଙ୍କର ବଟା ଦେହରେ ପଶିକିରି ଯାଏ। ମୁଁ ଦେଇକିରି ପାନ ଇଏ କରିକି। ଆଉ
ଆଚ୍ଛା, ଇଏ କେବେ ଲାଷ୍ଟ ପାନ ନେଇଥିଲେ?
ଲାଷ୍ଟ ପାନ ହାରାହାରି ଏଇ ଦେଢ଼ ବର୍ଷ ହେଲା ଆଉ ଆସିପାରିଲେନି। ଗୁଣ୍ଡ ଗୁଆ ନେଇକିରି ଝୋଳ ଗୁଣ୍ଡି ପକେଇକିରି ଗୁଣ୍ଡ ଗୁଆ ତାଙ୍କ ମା ନେଇକିରି ଯାଇକିରି ଦିଅନ୍ତି, ଇଏ କରନ୍ତି।
ଆଚ୍ଛା, ଝିଅ ନାଁ ହେଉଛି ଶ୍ରାବଣୀ ଆପଣଙ୍କର।
ଆଉ ଆଜ୍ଞା।
ସିଏ କିନ୍ତୁ ଆସୁଥିଲେ ଯେ ଆପଣଙ୍କ ଝିଅ ନାଁ ଶ୍ରାବଣୀ, ସିଏ ଆସିକି ଶ୍ରାବଣର ଗୀତ ଗାଉଥିଲେ କି ଝିଅକୁ କ'ଣ କୁହନ୍ତି?
ଆଜ୍ଞା, ହଁ, ସିଏ ଗାଆନ୍ତି ଆସିକିରି, ଝିଅ ବି ଶ୍ରାବଣୀକିରି ଗୀତ ଗାଆନ୍ତି, ଇଏ କରନ୍ତି। ଶ୍ରାବଣୀ ନାଁରେ ବି ଶ୍ରାବଣରେ ଶ୍ରାବଣୀ ଗୀତ ବି ଇଏ କରନ୍ତି।
ଆଚ୍ଛା, ଯେତେବେଳେ ସାର୍ ଆସୁଥିଲେ ଏଇ ବାଟେ ତାଙ୍କର ମର ଶରୀର ଯାଉଥିଲା, ପାର୍ଥିବ ଶରୀର, ଆପଣ ଟିକେ ଇମୋସନ୍ ହେଇ ପଡ଼ୁଥିଲେ।
ନିହାତି ସାର୍ କିନ୍ତୁ ମୋତେ ଗୋଟେ ଜିନିଷ ଇଂଲିଶରେ ଗୋଟେ ଜିନିଷ ଶିଖେଇ ଦେଇ ଯାଇଛନ୍ତି, ଯିଏ ତୋତେ thank you କହିବ ତାଙ୍କୁ ସବୁବେଳେ welcome କହିବୁ। କିନ୍ତୁ ମୁଁ ଶିଖିନଥିଲି, ସାର୍ ମୋତେ ଶିଖେଇ ଦେଇ ଯାଇଛନ୍ତି। କିନ୍ତୁ ଗୋଟେ ଜିନିଷ
ଆଚ୍ଛା, ପାନ ଏଠି ଯାଉଥିଲା, ପାନ କେତେ ଦେଇଛନ୍ତି ସାର୍?
ଆଜ୍ଞା। ସାର୍ ବହୁତ ପାନ ଖାଇଛନ୍ତି।
ଦିନକୁ କେତେ ଖଣ୍ଡ ପାନ ଯାଏ?
ଯାଏ 15-20 ଖଣ୍ଡ ଯାଏ।
ପାନରେ ସବୁ କ'ଣ କ'ଣ ପଡ଼େ?
ସାର ପାନରେ 132 ପଡ଼େ, ମିଠା ପଡ଼େ, ଜାଇଫଳ ପଡ଼େ, ଗୁଜୁରାତି ପଡ଼େ, ଆମ୍ବ କଷିଆ ଅଦା ପଡ଼େ, ଚଟଣି କିମାମ ଲାଗେ, ପତଳା ଗୁଆ ପଡ଼ି ସାରଙ୍କ ପାଇଁ ପାନ ଯାଏ। ଆଉ
ନେଇକି ଘରେ ଦେଇ ଆସନ୍ତି ନା ସେ ବେଳେବେଳେ ଆସନ୍ତି?
ସାର୍ ଆସନ୍ତି, ଆମେ ବେଳେ ନେଇକି ଦେଇକି ଆସୁ ଆଜ୍ଞା।
ଆଚ୍ଛା, ଦିନକୁ 15-20 ଖଣ୍ଡ ପାନ ଦିଆଯାଏ।
ଖାଆନ୍ତି ଆଜ୍ଞା।
କ'ଣ ଶେଷ ଥର ଦେଖାଇଥିଲେ, କହିଥିଲେ ଆପଣଙ୍କୁ?
ସାର୍ କହିଥିଲେ ଭଲ ପାଠ ପଢ଼ିଲେ ଭଲ ମଣିଷ ହବୁ। ଆଉ
ଆପଣ ତାକୁ ପାଳନ କରୁଛନ୍ତି।
ଆଜ୍ଞା।
ଆଜ୍ଞା, ଏ ଯେଉଁ କହିଥିଲେ ଦେଢ଼ ବର୍ଷ ହେଲା ପାନ ପାଇଁ ଆସୁନାହାନ୍ତି, ଆପଣ ତ ବେଳେବେଳେ ନେଇକି ଯାଆନ୍ତି, ଝିଅ କହୁଥିଲେ।
ନେଇକି ଯାଏ, ଝିଅ ହାତରେ ପଠାଏ, ଝିଅ ହାତରେ ପଠାଏ, ନହେଲେ ମୁଁ ନେଇକି ଯାଏ। ଆଉ ଗୁଣ୍ଡ ଗୁଆ ଦେଇକିରି ପତି ମିଶେଇକିରି ଘଷିକିରି ପୁଡ଼ିଆ ବି ନେଇକି ଯାଏ ତାଙ୍କୁ।
ଶେଷ ଥର କ'ଣ କହିଥିଲେ?
ଶେଷ କଥା ସଦାବେଳେ ପାଇଁ ତ ସବୁ ଭଲ କଥାବାର୍ତ୍ତା ଇଏ କରିକି ଯାଆନ୍ତି ବି। ବାତ୍ୟା ଟାଇମ୍ରେ ବି ତାଙ୍କ ଘରେ ମୁଁ 3 ଦିନ କାଳ ରହିଥିଲି, ମୋତେ ନେଇକି ରଖିଥିଲେ। 99 ମସିହାରେ ବାତ୍ୟା ହେଇଥିଲା ଯେଉଁ, ମୁଁ ତାଙ୍କ ଘରେ 3 ଦିନ କାଳ ଆଶ୍ରିତ ରହିଥିଲି ତାଙ୍କ ଘରେ।
ଏଇ ଦୋକାନ କେତେ ବର୍ଷର?
ଦୋକାନ ହେଲା 94 ମସିହାରୁ। 99 ମସିହାରେ ବାତ୍ୟା ଯେତେବେଳେ ହେଇଥିଲା ମୁଁ ତାଙ୍କ ଘରେ ଯାଇକି ରହିଥିଲି।
ମାନେ ବାତ୍ୟା ବେଳେ ସେ ଆପଣଙ୍କୁ ଆଶ୍ରୟ ଦେଇଥିଲେ?
ହଁ, ଦେଇଥିଲେ ଆଜ୍ଞା, ତାଙ୍କରି ଘରେ ମୁଁ ରହିଥିଲି, ଆଶ୍ରୟ ଦେଇଥିଲେ ତାଙ୍କ ମା। ଆଉ ସେ ଡାକିକିରି ମୋତେ ନେଇଗଲେ, ଆରେ ବାତ୍ୟା ଆସୁଛି, ତୁ ପଳେଇଆ ମୋ ଘରକୁ ଆ।
ଏଇଠି ଦୋକାନ ଥିଲା, ଏମିତି ଥିଲା।
ଏଇଠି ଦୋକାନ ଥିଲା, ଏମିତି ଥିଲା। ଆରେ ମୋ ଘରକୁ ପଳେଇ ଆ। ସେତିକି ହେଲା, ସେଇ କଥା ଗୁଡ଼ା ମନେ ପଡ଼ିଲେ ଆଜି ଦୁଃଖ ଲାଗୁଛି ବସିକିରି।
ଯେମିତି କାଲି ଘଟଣା ଜଣାପଡ଼ୁଛି। ପବିତ୍ର ରାଉତ, ଶ୍ରାବଣୀ ରାଉତ, ଆମ ନାଁ ପବିତ୍ର।
ଶ୍ରାବଣୀ, ଲାଷ୍ଟ ଟାଇମ୍ କେବେ ଦେଖାଇଥିଲା?
ସାର୍ ତ ଦେଖାଥିଲା 150 2 ବର୍ଷ ତଳେ। ଆଉ ହଁ, ଏବେ ବି ଦେଖା ହୁଏ, ଯାଏ ଯେତେବେଳେ ପାନ ଦେବାକୁ ଯାଏ, କେତେବେଳେ ସାର୍ ଦେଖା ହୁଅନ୍ତି, କେମିତି ଅଛୁ ପଚାରନ୍ତି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସାର୍ ଏଇ ଜାଗାରୁ ଅର୍ଥାତ୍ ଯେ ପାନ ନେଉଥିଲେ ଏବଂ ତାଙ୍କ ପାଖରେ 132 ପାନ ଲାଗୁଥିଲା। ତେଣୁ ସେ ମଧ୍ୟ ଯେତେବେଳେ ସାର୍ ଚାଲି ଯାଇଛନ୍ତି, ତେଣୁ ସମସ୍ତେ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇଛନ୍ତି।